ଜୋରସେ ବର୍ଷା ଏବେ ପବନ ଆସିଲାଣି। Happy Raja. Hi friends, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପହିଲି ରଜ, ସେଥିପାଇଁ ସମସ୍ତେ ଘରେ ଅଛନ୍ତି। ଆଉ ଦୀପୁର ବି ଅଫିସ୍ ଛୁଟି ଅଛି। ମୁଁ ବି ଏପଟେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି ବି ହେଇନି, ମାନେ ବସିଛି ଆଉ ୱେଟ୍ କରିଛି ସିପାକୁ। ସେ ଗାଧେଇକି ଆସିସାରୁ, ମୋର ଟିକେ ଆସିସାରିଲାଣି। ଆଉ ମା ଝିଅ ତିନି ଜଣ ଯାକ ଏପଟେ ବସିଥିଲୁ ଆଉ ଭାବୁଥିଲୁ ଟିକେ ଦୋଳି ଖେଳିବା ପାଇଁ ଯିବୁ। ସେଥିପାଇଁ ଟିକେ ସଜବାଜ ଟିକେ ହେବା, ଯେହେତୁ ଆଜି ପହିଲି ରଜ ଆଉ ସଜ ହେବାଟା ତ ନିହାତି। ଆଉ ସେ ଏପଟେ ମୋର ଫାଷ୍ଟ ମେକଅପ୍ କରିଦେଉଥିଲା। ଆଉ ସେ ଟିକେ ମାନେ ମେକଅପ୍ ଆର୍ଟିଷ୍ଟ ସେ ଆମ ଘରର, ଆଉ ସେ ଭଲ ଟିକେ ମେକଅପ୍ କରେ। ଆଉ ଏପଟେ ମୋତେ ସେ ଟିକେ ସଜବାଜ କରିଦେଉଥିଲା। ଆଉ ମେକଅପ୍ଟା ବହୁତ ଲଙ୍ଗ୍ ହେଇଯିବ, ଯେହେତୁ ମୁଁ ଟିକେ ସ୍ପିଡ଼ି କରିଦେବି ଭିଡ଼ିଓଟା, ଆପଣ ଟିକେ ମ୍ୟାନେଜ୍ କରିନେବେ। ଆଉ ମା ବି ସେପଟେ ବସିଛି। ମୁଁ ମେକଅପ୍ ହେଇସାରିଲା ପରେ ସେ ମେକଅପ୍ ହେବ। ଆଉ ମେକଅପ୍ ହେଲା ବେଳେ ତ ବହୁତ ମଜାମସ୍ତି ଚାଲିଥିଲା, ମାନେ ଗୋଲି ଗପ ମାରିକି ସଜବାଜ ଆମେ ହେଉଥିଲୁ। ଆଉ ଯେହେତୁ ଟିଭି ଲାଗିଥିଲା, ସାଉଣ୍ଡ ବି ଅଧିକା ଥିଲା, କିଛି କଥା ବି ଆସିନି ସେଥିପାଇଁ। ଆଉ ଦେଖନ୍ତୁ ମୋ ବେକ ଏପଟେ କେମିତି ହେଇଗଲା, ମୁଁ ଏମିତି ଏମିତି ହେଉଛି। ଆଉ ତା ଭିତରେ ଟାଇମ୍ ବି ହେଇ ଆସିଲାଣି, 1, 1:30 ହେଇସାରିଲାଣି। ଆଉ ଯେହେତୁ ଆମେ ଖାଇନଥିଲୁ, ସକାଳେ ଖାଲି ବ୍ରେକଫାଷ୍ଟ କରିଥିଲୁ ଆଉ ଲଞ୍ଚ କରିନୁ, ସେଥିପାଇଁ ସେ ମୋତେ, ମୁଁ କହିଲି ନାଇଁ, ଲିପଷ୍ଟିକ୍ଟା ଲଗେଇବିନି ଆଉ ଶାଢ଼ୀ ଫାଢ଼ୀ ପରେ ପିନ୍ଧିବା, ଆଉ ଏବେ ଖାଲି ମୋତେ ଖାଲି ମୁହଁରେ ମେକଅପ୍ କରିଦେ। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଇଲାଇନର୍ ଲଗାଉଛି। ଆଉ ମେକଅପ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ, ଆପଣମାନଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା। ଆଉ ତାମାନେ ସେ ଟିକେ ଜାଣିଥିଲେ ଆପଣମାନେ ତାକୁ ଡାକିବେ ନା, ସେ ଟିକେ ଯିବ ସଜବାଜ କରିବା ପାଇଁ। ତାପରେ ଏପଟେ ଆମେ ଚାଲୁ ଖାଇବା ପାଇଁ। ରଜ ପାଇଁ ଏଠି ବିରି ଚାଉଳ ସବୁ ଭିଜା ହେଇଛି, ପିଠା ହେଇନି ଆମର, ଯିବ। ଆଉ ଭାତ, ଚିକେନ୍, ଆମ୍ବ। ମୁଁ ଅଧା ମେକଅପ୍ ହେଇଛି, ଖାଇସାରୁ ତାପରେ ଯାଇକିନା ପୁରା ଗେଟ ଉପରେ ଦେଖାଯିବ।
କହୁଛି ଲଗେଇଦେବି ବୋଲି, ସେ ଝିଅ ପିଲା ବୋଲି ଜାଣିଛି ଲଗେଇବ ବୋଲି।
ଥାଉ, ମୁଁ ଲଗେଇଦେବି ପରେ, ଥାଉ ଥାଉ, ମୁଁ ଲଗେଇଦେବି। ଆମେ ଦୀପ ଯାଇଛି ଗାଧେଇବା ପାଇଁ। ତୁ ନୂଆ ଡ୍ରେସ୍ ପିନ୍ଧିଲୁନି?
ହଁ ତ, ନୂଆ ଡ୍ରେସ୍ ପିନ୍ଧିଥାନ୍ତି।
ହଁ, ମୁଁ ନାହିଁ। କେତେ ଜୋରସେ ବର୍ଷା ଏବେ ପବନ ଆସିଲାଣି, ଜୋରସେ ହଉଛି ପବନ ବର୍ଷା। ଆଉ ଆମେ ଏପଟେ ଅଧା ଖଣ୍ଡିଆ ରେଡ଼ି ହେଇକିନା ଆସୁଛୁ ଦୋଳି ଖେଳିବୁ ବୋଲି।
ମତେ ଗୋଟେ ଶାଢ଼ୀ ଖଡ଼େଇ ଖଡ଼େଇକିନା କରିଦେବ।
ଇଆଡ଼େ ଦେଖା, ଆମେ ରେଡ଼ି ହେଇକି ଥିଲୁ ଦୋଳି ଖେଳିବୁ ବୋଲି ଯେ ବର୍ଷା।
ମୁଁ ଧୋଇ ଧୁଆଇକିନା ପୁଣି ବାହାରିବି।
ପଛକର ଫେସ୍ ଦେଖାଯାଉନି।
ମାଉସୀ ଗୋରା କରିଦେଇଛି, କଳା କରିଦେଇଛି?
ଗୋରା ପଛକରେ ସେ ଇଆଡ଼େ।
ହାଏ ଝିଅ କହିଦେ, ଟାଟା, ବାଏ ବାଏ।
ହୁଁ।
ହଉ, ଯଦି ବର୍ଷା ହଉଛି, ବର୍ଷା ସରେ। ଦେଖିଲେ ତ କେତେ ଜୋରସେ ବର୍ଷା ହେଉଛି। ଆଉ ହଉ, ଏତେ ଦିନରୁ ବି ବର୍ଷା ହେଇନି, ଗରମ ବି ଲାଗୁଥିଲା ଜୋରସେ। ଟିକେ ବର୍ଷା ହେଲା ପରେ ମାନେ ବଢ଼ିଆ ବି ଲାଗୁଥିଲା, ମୌସମଟା ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ଆମେ ଟିକେ ବାହାରେ ଏମିତି ବସିକି ଟିକେ ବର୍ଷାର ମଜା ନେଲୁ। କେହି ଭିଜିନୁ, ଖାଲି ବସିଛୁ ସେମିତି। ଆଉ କ'ଣ କରିବୁ, ଦୋଳି ତ ଖେଳି ଯାଇପାରିଲୁନି। ଆଉ ମୁଁ ଅଧା ରହିଗଲା ମୋର ଲିପଷ୍ଟିକ୍ ଲଗା, ମୋ ଲିପଷ୍ଟିକ୍ ବି ଲଗେଇବିନି। ଆଉ କ'ଣ ପାଇଁ ଲଗେଇବି, ମୁଁ ତ ଆଉ ଦୋଳି ଖେଳିବା ପାଇଁ ଆଉ ସଜବାଜ ମୋର ଅଧା ରହିଗଲା। ଆଉ ଏମିତି ବସିକି ସେଇଟା ହିଁ କଥା ହେଇକି ଏତେ ଜୋରେ ହସ ଲାଗୁଥିଲା। ଚାଲିଥିଲା ଆମର ଗୋଟେ ଖଟି। ଆଉ କ'ଣ କରିବା, ବର୍ଷାରେ ଏତେ ସାଉଣ୍ଡରେ ଯେତେ କଥା ହେଇଥିଲୁ କିଛି ବି ଶୁଭୁନଥିଲା, ସେଥିପାଇଁ ମୁଁ ଟିକେ ଭଏସ୍ ରେକର୍ଡ଼ିଂ କରିକି ଦେଇଦେଲି। ଆଉ ହଉ ଚାଲନ୍ତୁ, କ'ଣ କରିବା, ଖାଇ ପିଇ ସାରିଲୁଣି, ଚାଲ ଶୋଇପଡ଼ିବା ଆଉ।
ଶୋଇକି ଖାଉଛୁ ରଜରେ ମିଠା। ମିଠା ଖା ମୋର ଏଇଟା। ହଁ। ହୁଁ। ଖା ହେଲା ଦେଖ।
घर जाने के बाद भी ये फोन पे आप लोग सब लोग बात किया करते थे। फिर फाइनली वो चारों लोग तो आ गए, 15 दिन खत्म होते ही।
ପାନ ବଦଳ ମିଠା ଖା ହଉଛି।
उनमें जो विकास था वो नहीं आया। मैंने विकास को फ़ोन किया तो उसने फ़ोन पिक ही नहीं किया। मैसेज किया, मैसेज रिप्लाई। तो इस तरह से 5 दिन गुजर गए। वो हर दिन उसको फोन करते हैं।
ହଁ, ଭଲ ଲାଗୁଛି।
उसके मम्मी पापा का नंबर था नहीं उनके पास, तो उसको हर दिन फ़ोन करते थे।
ଯ ତଳେ ଥୁନି।
उसके तो वो कोई रिप्लाई नहीं करता।
ମିଠା ଥିଲା।
तेरा स्विच ऑफ आ रहा है।
ଯେହେତୁ ଚିକୁନୁ ଏକା ଘରେ ଚାନ୍ଦା କରିଥିଲେ, ଯେତେବେଳେ ମାମୁଁ ଘରକୁ ସେ ଆସିନଥିଲା ଆଉ ରଜ ସେଲିବ୍ରେସନ୍ କରିବେ ବୋଲି, ସେଥିପାଇଁ ଘରଟା ଯେହେତୁ ଆମର ପାଖରେ, ତାକୁ ଇଏ ନେଇକି ଯାଇଥିଲେ। ଆଉ ସେତେବେଳେ ବର୍ଷା ବି ଛାଡ଼ି ଯାଇଥିଲା। ଆଉ ଦେଖନ୍ତୁ, କେତେ ସାରା ଲେଡ଼ିଜ୍, ଛୋଟ ଛୁଆମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ଭଲ ଏନ୍ଜୟ କରିଥିବେ। ଆଉ ମୁଁ ତ ମିସ୍ କରିଦେଲି, ଆଉ କ'ଣ କରିବା। ଆଉ ଏମିତି ତାଙ୍କର ରଜ ସେଲିବ୍ରେସନ୍ ଥିଲା। ଆମେ ତ କରିପାରିଲୁନି, ଆମେ ତ ଘରେ ଅଛୁ। ଆଉ ବର୍ଷା ହେଲା ଜୋରସେ, କୁଆଡ଼େ ଯାଇପାରିଲୁନି। ଏକରେ ପୁଣି ଛୁଆ ଦୁଇଟା, କ'ଣ କରିବା। ଆଇସ୍କ୍ରିମ୍ ନୁହଁଟା।
ପାନ।
ପାନ। ରଜ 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 ରହବେ। ବଢ଼ିଆ ସେ ସଜେଇଛନ୍ତି ତ ପାନଟାକୁ। ये है पान। ये है चिकन रात के लिए। ये पान खाएंगे अभी। कौन रे? ହାପି ରଜ, ହାପି ରଜ। ଦୋଳି ନାହିଁ, ରାତି ହେଲାଣି, ପାନ ଖାଇବା। ଆଉ ଏଇଠି ମୁଁ ଦିନବେଳା ସଜେଇ ହେଇଥିଲି, ହେଲେ ବାହାରକୁ ଯାଇପାରିଲୁନି, ବର୍ଷା ଯେହେତୁ ହେଲା, ଆଉ ଯାଇପାରିଲିନି। ଆଉ ଏଠି ସାନ ଆମର ଚିକେନ୍ ତରକାରୀ ବସେଇ ଦେଇଛି। ଆକ୍ଚୁଆଲି ସମସ୍ତଙ୍କର ଫେଭରେଟ୍ ଚିକେନ୍ ହେଇକି ଚିକେନ୍ ହିଁ କରାହେଇଛି ଆଜି। ମଟନ୍ଟା ବାପାଙ୍କୁ ଖାଲି ଭଲ ଲାଗେ, ଆଉ ଦୀପୁକୁ ଆମକୁ ମାନେ ଅଳ୍ପ କି ବେଶୀ ଫେଭରେଟ୍ ହେଲା ଚିକେନ୍ଟା, ସେଥିପାଇଁ ଚିକେନ୍ ହେଇଛି। ବେଳାରେ ବି ଚିକେନ୍ ହେଇଥିଲା, ରାତିରେ ବି। ଆଉ ୟାକୁ ମୁଁ କାଢ଼ିଦିଏ ଆଗ। ଯେହେତୁ ଆଜି ବର୍ଷା ହେଲା, ଆଉ କିଛି ବି ବାହାରକୁ ଯାଇ ହେଲାନି କି ଦୋଳି ବି ଖେଳି ହେଲାନି। ଆଉ ଦେଖିବା କାଲି କେମିତି ପାଗ କରୁଛି, ତାପରେ ଯିବା ବୁଲିବା ପାଇଁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।